ମ୍ୟାଡ଼ାମ୍, ଯଦି ଓଡ଼ିଶାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଧିକା ମିଳୁଛି, ଯଦି ଓଡ଼ିଶାରୁ ଆପଣମାନେ ଆଉ କୋଉଠିକି ଯାଉଛନ୍ତି ଓଡ଼ିଶା ବାହାରକୁ?
ନା, ସବୁ କ୍ଲାସିକାଲ ଡାନ୍ସ ଆଣ୍ଡ ମ୍ୟୁଜିକ୍ରେ ସମାନ ଅବସ୍ଥା। ଗୋଟେ ଭରତନାଟ୍ୟମ ଡାନ୍ସର ଅନ୍ୟ ଜାଗାରେ ଯେତିକି ପାଉଛି, ଓଡ଼ିଶାରେ ଓଡ଼ିଶୀ ଡାନ୍ସର ମଧ୍ୟ ସେତିକି ପାଉଛନ୍ତି ବା ତାଠୁ ଟିକେ କମ୍ ବା ଟିକେ ବେଶୀ। କିନ୍ତୁ ପଇସା ପାଇକି ଗୋଟେ ମଧ୍ୟବିତ୍ତ ପରିବାରର ଜୀବନ ମେଣ୍ଟେନ୍ କରିବା ଗୋଟେ କଳାକାର ପାଇଁ ବହୁତ କଷ୍ଟ। ମୋ କଥା ବୋଲି ମୁଁ କହୁନାହିଁ ଆଜ୍ଞା, କିନ୍ତୁ ବହୁତ ଜଣ ଅଛନ୍ତି ଆଜ୍ଞା, ଯେଉଁମାନେ ଔଷଧ ଖାଇବାକୁ ବି ପଇସା ପାଆନ୍ତିନି, ଚଳିବାକୁ ବି କଷ୍ଟରେ ଅଛନ୍ତି। ତେଣୁ ସେଇ ସବୁ ଆଖିରେ ରଖି ଆମେ ସରକାରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା ଯେ ସେ ବିଷୟରେ ଭାବିଲେ ଯେ ଗୋଟେ ଆର୍ଥିକ ସମ୍ମାନ ଦିଆଗଲେ ସେମାନଙ୍କର ବଞ୍ଚିବାଟା ଟିକେ ସମ୍ମାନଜନକ ହେବ। ଯେଉଁଠି ବଞ୍ଚିବା ପାଇଁ ଯେଉଁ ଆମେ କହୁ ଗୋଟେ ଯୁଦ୍ଧର ଜୀବନ, ସେଠି ଆପଣ ଯଦି ଭାବିବେ ଯେ ଆମେ ପୁଳା ପୁଳା ଅର୍ଥରେ ଆମକୁ କେତେବେଳେ ଆମେ ଭାସି ଯାଉଛୁ, ସେଇଟା ଠିକ୍ ନୁହେଁ। କିନ୍ତୁ ଏଇଟା ସତ କଥା ଯେ ସରକାରଙ୍କ ତରଫରୁ କିଛି କିଛି ଅର୍ଥରାଶି ପ୍ରଦାନ କରାଯାଉଛି ବୋଲି ଆମେ ବଞ୍ଚି ରହିଛୁ, ଆମେ ପଥ ଚାଲିଛୁ, ପଥ ହରା ହେଇନାହୁଁ।